ପ୍ରାକ୍ଟିକାଲ ପରୀକ୍ଷା ଦେଇ ମଧ୍ୟ ମାର୍କଲିଷ୍ଟରେ ଅନୁପସ୍ଥିତ ଲେଖା ହୋଇଥିବାରୁ ଛାତ୍ର ଅଶାନ୍ତି। ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଷ୍ଟାରର ପ୍ରାକ୍ଟିକାଲ ପରୀକ୍ଷାର ନମ୍ବର ସ୍ଥାନ ପାଇଲା ନାହିଁ। ଅଫଲାଇନ୍ ପ୍ରାକ୍ଟିକାଲ ପରୀକ୍ଷା ଦେଇଥିଲେ ବି ସମସ୍ତ ଛାତ୍ରଛାତ୍ରୀଙ୍କ ମାର୍କସିଟ୍ରେ ଅନୁପସ୍ଥିତ ଦର୍ଶାଯାଇଛି। ଅଫଲାଇନ୍ରେ 24 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, କିନ୍ତୁ ପରୀକ୍ଷାରେ ସମସ୍ତ ବିଷୟରେ ମାର୍କ ଥିଲେ ବି ପ୍ରାକ୍ଟିକାଲ ବିଷୟରେ ଅନୁପସ୍ଥିତି ଦର୍ଶାଯାଇଛି, ଯାହାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ କରାଯାଇଛି, ଅତି ଶୀଘ୍ର ପ୍ରାକ୍ଟିକାଲ ମାର୍କ ମିଳିଯିବ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ଏକ୍ଜାମ୍ ହେଇଥିଲା 5 ଫେବୃଆରୀରେ, ରିଜଲ୍ଟ ବାହାରିଲା ଜୁନ୍ ମାସରେ ରିଜଲ୍ଟ ବାହାରିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲାନି।
ପ୍ରିନ୍ସିପାଲ କ'ଣ କହିଲେ ଏବେ?
ପ୍ରିନ୍ସିପାଲ ସାର୍ ଏବେ କହିଲେ କି ସେ କଣ୍ଟ୍ରୋଲର ସାର୍ଙ୍କ ସହିତ କଥା ହେଇଛନ୍ତି ଆଉ ସେ ଆମମାନଙ୍କୁ ଅତି ଶୀଘ୍ର ସେଇଟାର ସଲ୍ୟୁସନ୍ କରିବେ ବୋଲି କହିଛନ୍ତି।
ଆପ୍ଲିକେସନ୍ ଲେଖିକି ସାର୍ ଦେଇଥିଲୁ, ତାର ସାର୍ ପ୍ରିନ୍ସିପାଲ୍ କହିଥିଲେ ଯେ ନାଇଁ, ହେଇଯିବ, ଏମିତି ସେମିତି। ଆଜି ଇମିଡ଼ିଏଟଲି ଗୋଟେ ମେସେଜ୍ ଆସିଲା ଯେ ଆମର ହ୍ୱାଟ୍ସଆପ୍ରେ, ଆପଣଙ୍କୁ 1000 ରୁପିଜ୍ ଧରିକି ଆସନ୍ତୁ, ଆପଣ ପେପରଟା ବ୍ୟାକ୍ ଲାଗିଛି, ଯେଉଁଟା ଆବସେଣ୍ଟ ହେଇଛି କିନା। ସୋ ଆମେ ନେଇକି ଇମିଡ଼ିଏଟଲି ନେଇକି କିଛି ଉପାୟ ମିଳିଲାନି ବୋଲି ପ୍ରେସ୍କୁ ଇନଫର୍ମ କରିଲୁ।
କଣ୍ଟ୍ରୋଲର ସାର୍ କହିଲେ ସେଟା ହେଇଯାଇଛି, ଏନ୍ଆଇସି କି ଯାଇଛି, ଶୀଘ୍ର ସେଟା ବାହାରିଯିବ।
ତ କେତେ ଦିନ ଭିତରେ ପିଲାଙ୍କର ସମସ୍ୟାର ସମାଧାନ ହେବ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଶୀଘ୍ର ହେଇଯିବ। ଏକ୍ଜାକ୍ଟ ତ ସମୟ କହିନାହାନ୍ତି, କିନ୍ତୁ ଆଉ ପ୍ରୋବ୍ଲେମ୍ ହେବନି ବୋଲି ମୁଁ ଆଶା କରୁଛି, କାରଣ କଣ୍ଟ୍ରୋଲର ସାର୍ଙ୍କ ସହିତ ମୁଁ ଡାଇରେକ୍ଟ ବି କଥା ହେଇଛି ଏବଂ ସେ ଭର୍ସନ ଦେଇଛନ୍ତି, ଶୀଘ୍ର କରିଦେବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।